ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଦୋକାନ ବ୍ୟାନରର PLP file ନେଇ ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଫ୍ରିରେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ ଯଦି PLP ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓରେ ପାସୱାର୍ଡ଼ ରହିବ। ଭିଡ଼ିଓରେ ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ PLP file open କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କମ୍ପ୍ୟୁଟର ଦୋକାନର PLP file, ମାନେ କମ୍ପ୍ୟୁଟର ଦୋକାନ ବ୍ୟାନରର PLP file. First ଦେଖନ୍ତୁ, SK computer ମୁଁ ଲେଖିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଏଇଠି ଗୋଟେ ଲୋଗୋ ଲଗେଇଛି, SK computer centre ଗୋଟେ ଲୋଗୋ ଲଗେଇଛି। ଚାହିଁଲେ ଆପଣ ଲୋଗୋ ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖିଛି "Sales and service all type of laptop, computer, printer and CCTV"। ଆପଣ ଚାହିଁଲେ ଏଇଟା ବି ଚେଞ୍ଜ କରି ଅନ୍ୟ କିଛି ଲେଖିପାରିବେ। ତାପରେ ଦେଖନ୍ତୁ, ଏଇଠି SK computer ଲେଖିଛି, ଓଡ଼ିଆରେ ଲେଖିଛି, ଆଉ ଗୋଟେ SK logo ଲଗେଇଛି। ଚାହିଁଲେ ଆପଣ ଲୋଗୋ ବି ଚେଞ୍ଜ କରିପାରିବେ। ତାପରେ ଏଇଠି ମୋବାଇଲ୍ ନମ୍ବରଟି ଲେଖିଛି, ମୋ ପର୍ସନାଲ୍ ମୋବାଇଲ୍ ନମ୍ବର ଲେଖିଛି। ତାପରେ ମାନେ କିଛି ଦୁଇଟା ଏଇଠି ନମ୍ବର ଅଛି, ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଗୋଟେ ପ୍ରିଣ୍ଟର PNG image ଲଗେଇଛି। ତାପରେ କମ୍ପ୍ୟୁଟର PNG image ଗୋଟେ ବ୍ୟବହାର କରିଛି। ତାପରେ ଲ୍ୟାପଟପ୍ PNG image ଗୋଟେ ବ୍ୟବହାର କରିଛି। ତାପରେ ଗୋଟେ ପ୍ରୋଜେକ୍ଟର, ତାପରେ କ୍ୟାମେରା, ଏଇଠି ବି ଗୋଟେ ଭିଡ଼ିଓ କ୍ୟାମେରା, ଏଇଠି CCTVର ଗୋଟେ PNG image ମୁଁ ବ୍ୟବହାର କରିଛି। ଚାହିଁଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ସର୍ବାଶେଷରେ ମୁଁ ଠିକଣାଟି ପକାଇ ଦେଇଛି, ସପ୍ ନମ୍ବର ଗଣେଶ ବଡ଼ ବଜାର ମାର୍କେଟ, ବ୍ରହ୍ମପୁର ଲେଖିଛି। ମୁଁ ଏଇଟା ଲେଖିଛି, ଆପଣ ଚାହିଁଲେ ନିଜର ଆଡ୍ରେସ୍ ଏଇଠି ପକାଇ ପାରିବେ। ଦେଖନ୍ତୁ, ମୁଁ ଆଡ୍ରେସ୍ଟି ଲେଖିଦେଇଛି, ଆପଣ ଚାହିଁଲେ ଏଇଟା ବି ଚେଞ୍ଜ କରିପାରିବେ। ତାପରେ ରହିଲା ବ୍ୟାକଗ୍ରାଉଣ୍ଡ। ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ବ୍ୟାନରର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣ ଏଇଠି କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଉପରେ ଯେଉଁ ଅପସନ୍ଟି ଦେଇଛି, ଏଠି କ୍ଲିକ୍ କରିବେ, ଏଇଠି ଓପେନ୍ କରିବେ। ଦେଖନ୍ତୁ, ଏଇଠି ଓପେନ୍ କରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ ସ୍କ୍ରିନ୍ ଅଛି, ଏଇଟା ବ୍ଲୁ ବ୍ୟାକଗ୍ରାଉଣ୍ଡଟା। ଆପଣ କ'ଣ କରିବେ, ଏଇଠି ଲକ୍ ଅଛି, ଅନଲକ୍ କରିନେବେ। ଅନଲକ୍ କରିନେଲା ପରେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ ଦେଇଛି, ଦେଖନ୍ତୁ, ଏଇଠି ମୁଁ ଏରୋ ମାର୍କରେ ଦେଖାଇ ଦେଇଛି। 3 ନମ୍ବର ଅପସନ୍ ଓପେନ୍ କରିବେ। ତାପରେ କଲର୍ ଅପସନ୍ ଓପେନ୍ କରିବେ। କଲର୍ ଅପସନ୍ ଓପେନ୍ କଲା ପରେ ଆପଣ ଏଇଠି ନିଜ ଇଚ୍ଛାରେ ଏଇଠି କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ କିଛି କଲର୍ ଚେଞ୍ଜ କରିନେଉଛି, ଆପଣ ବି ଏହିପରି କଲର୍ ବି ଚେଞ୍ଜ କରିପାରିବେ ଏଇ ବ୍ୟାନରର। ଦେଖନ୍ତୁ, ଗୁଡ଼ାଏ କଲର୍ ମୁଁ ଚେଞ୍ଜ କରିନେଉଛି, ଆପଣ ବି ଚାହିଁଲେ କଲର୍ ଚେଞ୍ଜ କରି ଏଇ ବ୍ୟାନରଟାକୁ ସେଭ୍ କରିନେବେ। ବ୍ୟାନରଟାକୁ ସେଭ୍ କରିନେଲା ପରେ, ଆପଣ ଏଇ ବ୍ୟାନର ସେଭ୍ କରିନେଲା ପରେ ଯେଉଁଠି ପ୍ରିଣ୍ଟ ବାହାର କରାଯାଉଛି, ସେଇଠି ଯାଇ ଆପଣ ଏଇ ଫ୍ଲେକ୍ସ ବ୍ୟାନର ପ୍ରିଣ୍ଟ ବାହାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।